କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା। ଦର୍ଶକ ବନ୍ଧୁ, ପ୍ରାଚୀନ ସମୟରେ ଚିତ୍ରକଳାର ଆମ ରାଜ୍ୟରେ ବେଶ ଚାହିଦା ରହିଥିଲା। ତେଣୁ ଆମ ରାଜ୍ୟକୁ ଉତ୍କର୍ଷ କଳାର ଦେଶ ବୋଲି କୁହାଯାଉଥିଲା। ପରିବର୍ତ୍ତିତ ପରିସ୍ଥିତିରେ ତାହା ବର୍ତ୍ତମାନ ଚାରୁ ଏବଂ କାରୁକଳା ଭାବେ ପାଠ୍ୟକ୍ରମରେ ସାମିଲ ମଧ୍ୟ ହୋଇଛି। ଚିତ୍ରକଳାକୁ ବିଭିନ୍ନ ବିଭାଗରେ ବିଭକ୍ତ ମଧ୍ୟ କରାଯାଇଛି। ଚାରୁ ଏବଂ କାରୁକଳା ଶିକ୍ଷାରେ କ୍ୟାରିୟର ସମ୍ଭାବନା ସମ୍ପର୍କରେ କଥା ହେବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି BK Art College Bhubaneswar applied art ବିଭାଗର ମୁଖ୍ୟ ଶ୍ରୀ ଗଜେନ୍ଦ୍ର ପାଢ଼ୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ କୁହନ୍ତୁ, ଆପ୍ଲାଏଡ୍ ଆର୍ଟ କ'ଣ?
ଆପ୍ଲାଏଡ୍ ଆର୍ଟ ହେଲା ଯେ the art being applied in our day to day life ବା ଆମ ଦୈନନ୍ଦିନ ଜୀବନରେ ଯେଉଁଠି କଳାକୁ ବ୍ୟବହାର କରାହେଇଛି, ପ୍ରତ୍ୟେକ ଜିନିଷରେ ବ୍ୟବହାର କରାହେଇଛି। ଆପଣ ଦେଖିବେ, ସକାଳୁ ଯେତେବେଳେ ଆମେ ଦାନ୍ତ ଘଷୁଛେ ବ୍ରସ୍ ପେଷ୍ଟ ନେଇକି, ସେଇଠୁ ଆରମ୍ଭ କରିକି ରାତିରେ ଯେତେବେଳେ ଆମେ ବେଡ଼୍କୁ ଶୋଇବାକୁ ଯାଉଛେ, ବେଡ଼ସିଟ୍ କଭର୍ ଟୁ ଖଟ ଡିଜାଇନ୍ ଟୁ ଘରର ଇଣ୍ଟେରିୟର ପର୍ଯ୍ୟନ୍ତ, ତ ଏ ଭିତରେ ଆମେ ସବୁ କ୍ଷେତ୍ରରେ ଦେଖୁଛେ ଆର୍ଟକୁ ଆପ୍ଲାଏ କରାହେଇଛି ବା ଗୋଟେ ଡିଜାଇନ୍, ତାକୁ ଆପ୍ଲାଏଡ୍ ଆର୍ଟକୁ ଡିଜାଇନିଂ ବି କୁହାହୁଏ ବା କମର୍ସିଆଲ ଆର୍ଟ ତାକୁ ପ୍ରଥମେ କୁହାହେଉଥିଲା, ଆଜିକାଲି ତାର ଟର୍ମ ହେଲା ଆପ୍ଲାଏଡ୍ ଆର୍ଟ। ସୋ ଆପ୍ଲାଏଡ୍ ଆର୍ଟର ବ୍ୟବହାର ଯେ ପ୍ରତ୍ୟେକ ଜିନିଷରେ ଅଛି, ପ୍ରତ୍ୟେକ ବସ୍ତୁରେ ଅଛି, ପ୍ରତ୍ୟେକ ସାମଗ୍ରୀରେ ଅଛି। ତେଣୁକରି applied art such a important art, ଯାହାକି ଆଜିକା ଦିନରେ ବହୁତ ଜରୁରୀ ହେଇଯାଇଛି ଗୋଟେ ଆପ୍ଲାଏଡ୍ ଆର୍ଟର ଉପସ୍ଥିତି ବା ଆପ୍ଲାଏଡ୍ ଆର୍ଟର ଦରକାର।
ଓକେ, ଏଠି ଆମେ ଦର୍ଶକ ବନ୍ଧୁକୁ ମଧ୍ୟ କହି ରଖୁଛୁ, ଆପଣମାନେ ଚାହିଁଲେ ମଧ୍ୟ ସାର୍ଙ୍କ ସହିତ କଥା ହେଇପାରିବେ ଏବଂ କିଛି ମତାମତ ଯଦି ରହିଥିବ ତାହେଲେ ବି ମଧ୍ୟ ଜଣାଇ ପାରିବେ। ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆମ ନମ୍ବର ଡିସପ୍ଲେ କରାଯାଉଛି, ଦୟାକରି ଟିଭିର ଭଲ୍ୟୁମକୁ କମ୍ କରିବେ, ଫୋନ୍ କରିବା ବେଳେ ମ୍ୟୁଟ୍ କରିଦିଅନ୍ତୁ, ଭଲସେ କଥା ହେଇପାରିବା। ସାର୍, ଗୋଟିଏ କଥା ହେଉଛି ଯେ ଆପ୍ଲାଏ ଆର୍ଟ ଲୋକଙ୍କ ପାଖରେ ପହଞ୍ଚିବା ବା ଲୋକମାନେ କେମିତି ଅନୁଭବ କରନ୍ତି ତାକୁ, ସକାଳୁ ରାତି ପର୍ଯ୍ୟନ୍ତ ଯାହା କିଛି ଦେଖନ୍ତି ତାକୁ ନିଜେ ଆପ୍ଲାଏ ଆର୍ଟ ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ନାଇଁ, ଆପ୍ଲାଏଡ୍ ଆର୍ଟର ବିନା ତ ମାନେ ଯେଉଁ ବ୍ୟବସାୟିକ ଜଗତ ବା ଯେଉଁ ସାମଗ୍ରିକ ଜଗତ ଆମେ ଦେଖୁଛେ ତାର ପରିବର୍ତ୍ତନ ହେବନି, ଗୋଟେ ଷ୍ଟାଗନେସନ୍ ହେଇଯିବ। ଆପଣ ସପୋଜ ଏକ୍ଜାମ୍ପଲ୍ ଗୋଟେ ପେନ୍, ଗୋଟେ ଆମେ ପେନ୍ ବଜାରରେ ଦେଖୁଛେ, ତ ପେନ୍ର ଗୋଟିଏ ଡିଜାଇନ୍ ନାହିଁ ବା ଯେତେ ପେନ୍ ଦେଖୁଛେ ସମସ୍ତ ସବୁଟିକୁ ଗୋଟିଏ ପ୍ରକାରର ନୁହଁ, ତେଣୁକରି ତାର ପରିବର୍ତ୍ତନ ହେଇଛି। ଗୋଟେ ଲକ୍ଷେ ପ୍ରକାର ଆମେ ପେନ୍ ଦେଖୁଛେ। ଏଇଟା କାହିଁକି ହେଲା ନା ଏଥିରେ ଆମେ ଡିଜାଇନ୍ କରାହେଇଛି, ଡିଜାଇନର ଭାବିଛି ହୁଏତ ପେନ୍କୁ ଏମିତିକା ରୂପ ଦେଲେ ସେଟା ଭଲ ଲାଗିବ, ଲୋକଙ୍କୁ ପସନ୍ଦ ହେବ। ଏବଂ ଗୋଟେ ପେନ୍ ବା ଏନି ସପୋଜ ଗୋଟେ କପ୍, ଇଭେନ୍ ଯେଉଁ କପ୍ ଅଛି, ଏନି ଜିନିଷ ଆମେ ତାକୁ ଯେତେବେଳେ କରିଦେଉଛେ, କଲା ପରେ ତାର ମାର୍କେଟିଂ, ତାର ବ୍ୟବସାୟିକ ଦୃଷ୍ଟିକୋଣ ଗୋଟେ ରହୁଛି। ବ୍ୟବସାୟ ପାଇଁ ଯେଉଁ ପ୍ରକାର ସବୁ ଆଡ଼ଭର୍ଟାଇଜମେଣ୍ଟ ୟୁଜ୍ ହେଉଛି, ଆପଣ ନ୍ୟୁଜ୍ ପେପର ଆଡ଼୍ ହେଲା, ମ୍ୟାଗାଜିନ୍ ଆଡ଼୍ ହେଲା, ପୋଷ୍ଟର ହେଲା, ବ୍ୟାନର ହେଲା, ହୋର୍ଡ଼ିଙ୍ଗସ୍ ହେଲା, ଏନି ଟାଇପ୍ ଅଫ୍ ଆଡ଼ଭର୍ଟାଇଜିଂ, ସେଇଟା ବି ଆପ୍ଲାଏଡ୍ ଆର୍ଟର କାମ। କାହିଁକିନା ସେଇ ପ୍ରଡ଼କ୍ଟକୁ ଆମେ ମାର୍କେଟ କରିବା ପାଇଁ କ'ଣ କ'ଣ ମାଧ୍ୟମରେ ଆମେ ତାକୁ ପବ୍ଲିସିଟି କରିବା ବା ଲୋକଙ୍କ ପାଖରେ ତାର ବାର୍ତ୍ତା ପହଞ୍ଚାଇବା, ଲୋକ ସେଇ ପବ୍ଲିସିଟି ଦ୍ୱାରା ଆକୃଷ୍ଟ ହୋଇକି ଯାଇକି ସେ ପ୍ରଡ଼କ୍ଟକୁ ବଜାରରୁ କିଣିଥାନ୍ତି। ଆକୁ ସେଲ୍ସ ପ୍ରମୋସନ୍ କୁହାଯାଏ ଆପ୍ଲାଏଡ୍ ଆର୍ଟ ଟର୍ମରେ। ଯେତେବେଳେ ଗୋଟେ ପ୍ରଡ଼କ୍ଟ ଯେ କରିଦେଲେ ହେବନି, ତାର ଶହେ ହଜାର କମ୍ପିଟିଟର ମାର୍କେଟରେ ଅଛନ୍ତି, ତା ଭିତରେ ବି ସେଇ ମାର୍କେଟରେ ସେଇ ପ୍ରଡ଼କ୍ଟକୁ ସେଇ କମ୍ପାନୀ ବିକିବା ଦରକାର। ତେଣୁକରି ତାକୁ ଆଡ଼ଭର୍ଟାଇଜମେଣ୍ଟ ବା ପବ୍ଲିସିଟି ଦରକାର। ଆଡ଼ଭର୍ଟାଇଜିଂ ବହୁତ ମାଧ୍ୟମରେ ହେଉଛି, ନ୍ୟୁଜ୍ ପେପର ହେଉଛି, ଟିଭିରେ ଅଡ଼ିଓ ଭିଜୁଆଲରେ ବି ହେଉଛି ବା ଆଉଟଡୋର୍ ପବ୍ଲିସିଟିରେ ହେଉଛି। ତେଣୁକରି ଆପ୍ଲାଏଡ୍ ଆର୍ଟର ଭୂମିକା ସବୁ କ୍ଷେତ୍ରରେ, ଗୋଟେ ପ୍ରଡ଼କ୍ଟକୁ ତିଆରି କରିବାଠୁ ଆରମ୍ଭ କରିକି ଗୋଟେ ଗ୍ରାହକ ପାଖରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମ ବା ପବ୍ଲିସିଟିର ଯେଉଁ ମାଧ୍ୟମ, ସେଇଟା ନିହାତି ଇମ୍ପୋର୍ଟାଣ୍ଟ। ଏବଂ ତା ବିନା ଏଇ ଯେଉଁ ବ୍ୟବସାୟିକ ଜଗତ ଆଗେଇ ପାରିବନି।
ଓକେ, ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କ'ଣ ରହିଛି ପ୍ରଶ୍ନ?
ଆଜ୍ଞା, ସୁପ୍ରଭାତ।
ଆଜ୍ଞା।
ପାଢ଼ୀ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ବିକେ ଆର୍ଟ କଲେଜ ବା ଏଇ କଲେଜରୁ ପାସ୍ କଲେ ସାରିଲା ପରେ ଓଡ଼ିଶାରେ ନିଯୁକ୍ତି ସୁଯୋଗ ସରକାରୀ ଓ ବେସରକାରୀ ସ୍ତରରେ କୋଉ କୋଉ ଜାଗାରେ ଅଛି?
ହଁ, ସରକାରୀ କ୍ଷେତ୍ରରେ ବହୁତ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସ୍କୁଲ ଗୁଡ଼ାକରେ ଆର୍ଟ ଟିଚର ପୋଷ୍ଟ ଦିଆହେଉଛି ବା ଯେଉଁ ମାଇନର ଏମ୍ଇ ସ୍କୁଲ ଗୁଡ଼ାକରେ ବର୍ତ୍ତମାନ ଗୋଟେ କଣ୍ଟ୍ରାକ୍ଚୁଆଲି ଦିଆଯାଉଛି ସରକାରଙ୍କ ତରଫରୁ। ଆଗରୁ ହାଇସ୍କୁଲ ଗୁଡ଼ାକରେ ଥିଲା, ବର୍ତ୍ତମାନ ତାହା ହୁଏତ ସରକାର ତାକୁ ରିଭାଇଭ୍ କରୁଛନ୍ତି। ଏବଂ ବେସରକାରୀ କ୍ଷେତ୍ରରେ ବହୁତ ଜାଗାରେ ଅଛି। ସପୋଜ ମୁଁ ଯେଉଁ ସବଜେକ୍ଟରେ ପାଠ ପଢ଼ୁଛି, ଆପ୍ଲାଏଡ଼ ଆର୍ଟ, ତାର ତ ଫ୍ୟୁଚର ବହୁତ। ଲାଇକ୍ ଆପଣଙ୍କର ଆଡ଼ଭର୍ଟାଇଜିଂ ଏଜେନ୍ସି ଗୁଡ଼ା ଜାଣିଥିବେ, ଯେଉଁଠିକି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଇତ୍ୟାଦି ହୁଏ ବା ଡିଜାଇନିଂ ହୁଏ, ସେଇ ସବୁ ଏଜେନ୍ସିରେ ଆର୍ଟିଷ୍ଟ ନିଯୁକ୍ତି ହୁଅନ୍ତି ବା ଡିଜାଇନର ହିସାବରେ ନିଯୁକ୍ତି ହୁଅନ୍ତି। ସେମିତିକା ଆନିମେସନ୍ ଷ୍ଟୁଡ଼ିଓ ଗୁଡ଼ାକରେ ବି ଭିଜୁଆଲାଇଜର ବା ଭିଜୁଆଲ ଆର୍ଟିଷ୍ଟ ହିସାବରେ ବି ସେମାନେ ନିଯୁକ୍ତି ପାଆନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ଏନି ଡିଜାଇନିଂ ହାଉସେସ୍, ଇଭେନ୍ ବାହାରେ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ସପୋଜ ଆପଣଙ୍କର ଲେଦର ଡିଜାଇନିଂ ହେଲା, ଫର୍ଣ୍ଣିଚର ଡିଜାଇନ୍ ହେଲା, ଜୁଏଲାରୀ ଡିଜାଇନ୍ ହେଲା, ବହୁତ ପ୍ରକାର ଡିଜାଇନିଂ ବା ସେରାମିକ୍ସ ଡିଜାଇନ୍ ହେଲା,
ସବୁ ନିଯୁକ୍ତିର ଅପୂର୍ବ ସୁଯୋଗ ରହିଛି।
ଅପୂର୍ବ ସୁଯୋଗ ରହିଛି।
ଓକେ, ସାଧାରଣ ଲୋକମାନେ ଯଦି ଏହାକୁ ନେଇ ଯେତେବେଳେ କି କୌଣସି କ୍ୟାରିୟର କଥା ଚିନ୍ତା କରିବେ, ତେବେ ପୂର୍ବ ଅପେକ୍ଷା ଏବେ ବର୍ତ୍ତମାନ ଏ ସୁଯୋଗଟା ଅଧିକା ରହିଛି। ପୂର୍ବରୁ ମଧ୍ୟ ତ ରହିଥିଲା ନା ସମସ୍ତେ ଜାଣି ଏହାକୁ ଅନୁଭବ କରିପାରୁନଥିଲେ?
ନାଇଁ, ଆର୍ଟର ତ ଯୁଗେ ଯୁଗେ ଆଦର ରହିଛି, ଆବଶ୍ୟକତା ରହିଛି।
କିନ୍ତୁ ସ୍କୁଲ କଲେଜରେ ଏମିତି କୌଣସି ପାଠ୍ୟକ୍ରମ ନଥିଲା ନା ସ୍କୁଲ କଲେଜରେ ଏମିତି କୌଣସି ଶିକ୍ଷାଦାନର ବ୍ୟବସ୍ଥା ନଥିଲା?
ନାଇଁ, ସ୍କୁଲ କଲେଜରେ ତ ଗୋଟେ ଆର୍ଟର ବେସିକ୍ ଆର୍ଟ ଟିଚର ମାନେ ପଢ଼ଉଥିଲେ। ଯେଉଁମାନେ ଏଇ ଆର୍ଟ କଲେଜରେ ପାଠ ପଢ଼ିକି ଯାଇକି ଆର୍ଟ ଟିଚର ପାଇଁ ନିଯୁକ୍ତି ପାଉଥିଲେ, ସେମାନେ ଆର୍ଟ ପିଲାର ଗୋଟେ ବେସିକ୍ ପଢ଼ଉଥିଲେ ସ୍କୁଲରେ। କିନ୍ତୁ ଏକ୍ସକ୍ଲୁସିଭଲି ବା ଏକ୍ସପର୍ଟାଇଜ ପାଇବା ପାଇଁ ଆର୍ଟ କଲେଜକୁ ହିଁ ଜଣକୁ ଆସିବାକୁ ପଡ଼ିବ। ଏବଂ ଆର୍ଟ କଲେଜ ଆଗରୁ ବି ଥିଲା। ଖଲିକୋଟରେ ସରକାରୀ ଚାରୁକଳା ସ୍କୁଲ ହିସାବରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ 1957 ମସିହାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ବିକେ ଆର୍ଟ କଲେଜ ଏଇଠି ଆରମ୍ଭ ହେଲା 1984 ମସିହାରେ। ତ କଲେଜରେ ୟାର ଏ ପ୍ରକାର ସବଜେକ୍ଟକୁ ଆମେ ପଢ଼ଉଥିଲୁ। ଏବଂ ମୁଁ ମୋର ଯେଉଁ ସବଜେକ୍ଟ, ମୁଁ ଆପ୍ଲାଏଡ଼ ଆର୍ଟ ପଢ଼ାଏ, ଆପ୍ଲାଏଡ଼ ଆର୍ଟର ବି ସେହି ସମୟରୁ ଥିଲା। ତାକୁ କମର୍ସିଆଲ ଆର୍ଟ କୁହାହେଉଥିଲା, ପରେ ତାକୁ ଆପ୍ଲାଏଡ଼ ଆର୍ଟ ବା ଡିଜାଇନିଂ କୁହାହେଉଛି ୟୁଜିସିର ନର୍ମ ଅନୁଯାୟୀ। ଆପ୍ଲାଏଡ଼ ଆର୍ଟର ଚାହିଦା ସେତେବେଳେ ବଢ଼ିଲା ଯେତେବେଳେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଏଇ ଯେଉଁ ଇଏ କ'ଣ ଆପଣଙ୍କର ବ୍ୟବସାୟିକ ଜଗତ ବା ଯେତେବେଳେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଲା, ତାର ଯେଉଁ ଉତ୍ପାଦ ଆସିଲା, ତାକୁ ମାର୍କେଟ କରିବା ପାଇଁ, ମାର୍କେଟିଂ କରିବା ପାଇଁ ଯେଉଁ ଆପ୍ଲାଏଡ଼ ଆର୍ଟିଷ୍ଟ ଦରକାର, ସେତେବେଳେ ଆପ୍ଲାଏଡ଼ ଆର୍ଟର ଚାହିଦାଟା ଆହୁରି ବଢ଼ିଲା।
ଆଚ୍ଛା, ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ିଲେଣି, ଦୟାନିଧି ଅଛନ୍ତି ନବରଙ୍ଗପୁରରୁ। ଦୟାନିଧି ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ରହିଛି ପ୍ରଶ୍ନ?
ମୁଁ ସାର୍ଙ୍କୁ ପଚାରିଥାନ୍ତି, ଆମ ନବରଙ୍ଗପୁର ଜିଲ୍ଲାରେ ଆର୍ଟ ପାଇଁ ସରକାରଙ୍କ ତରଫରୁ କଣ ଭିତ୍ତିଭୂମି ବିକାଶ ପାଇଁ ଅଛି ଯୋଜନା?
ଆଜ୍ଞା ସାର୍, ଉପାନ୍ତ ଅଞ୍ଚଳ ଯଦି ଦେଖିବା ତାହେଲେ କେମିତି ରହିଛି ଏ ସୁଯୋଗ, ସେଠି କ'ଣ ଅଛି ଲୋକଙ୍କ ପାଇଁ?
ନାଇଁ, ଗୋଟେ ଆର୍ଟ ସ୍କୁଲ ଅଛି ଆପଣଙ୍କ ଜୟପୁରରେ, ବିକ୍ରମ ଦେବ ଆର୍ଟ ସରକାରୀ ଚାରୁକଳା ବିଦ୍ୟାଳୟ, ଯେଉଁଠିକି ଆପଣଙ୍କର +2 ପର୍ଯ୍ୟନ୍ତ ପଢ଼ା ହେଉଛି ବା ସେଇଟା ଗୋଟେ ଭୋକେସନାଲ ଇଏ ଭଳିଆ। ସେଇପଟେ କେବଳ ସ୍କୁଲ ଅଛି। ବର୍ତ୍ତମାନ ଗୋଟେ ପ୍ରାଇଭେଟ ଆର୍ଟ କଲେଜ ବି ଖୋଲିଲାଣି, ସୁନ୍ଦରଗଡ଼ରେ ଖୋଲିଛି, ଭଦ୍ରକରେ ଖୋଲିଛି, ବାଲେଶ୍ୱରରେ ଖୋଲିଛି, ଏମିତି ଗୋଟେ ଜାଗାରେ ପ୍ରାଇଭେଟ ଆର୍ଟ କଲେଜ ବି ଖୋଲିଲାଣି, ଯେଉଁଟାକି affiliated to Utkal University of Culture. ଆଉ ପର୍ଟିକୁଲାରଲି ନବରଙ୍ଗପୁର ଜିଲ୍ଲା କଥା, ସରକାରୀ କଥା, ସେଗୁଡ଼ା ତ ମୁଁ କହିପାରିବି ନାହିଁ। କିନ୍ତୁ ସବୁଠି କଳାକୁ ଜାଣିଲେଣି, କଳାର ଆଦର ବଢ଼ିଲାଣି ଏବଂ ସେସବୁ ଜାଗାରୁ ବି ଆମର କଲେଜରେ ଆସିକିରି ବହୁତ ପିଲା ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପାଠ ପଢ଼ୁଛନ୍ତି, ଇଭେନ୍ ଓଡ଼ିଶା ବାହାରୁ ବି ଆସିକି ଏଠି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଆର୍ଟଟା ଗୋଟେ ପ୍ରତ୍ୟେକ ଆଞ୍ଚଳିକ ହେଇକି ଆଉ ନାହିଁ। ବର୍ତ୍ତମାନ ବହୁତ ଜାଗାରେ ଆର୍ଟ କଲେଜ ଖୋଲିଲାଣି। ପିଲା ଯାହା ଆଗ୍ରହ ଅଛି, ସେ ଯେଉଁଠିକି ଚାହିଁବେ ସେଠିକି ଯାଇପାରିବେ। ଭୁବନେଶ୍ୱରକୁ ଆସିପାରିବେ, ଖଲିକୋଟ ଯାଇପାରିବେ, ବାଲେଶ୍ୱର ଯାଇପାରିବେ, ଓଡ଼ିଶା ବାହାରକୁ ଶାନ୍ତିନିକେତନ, ଜେ art school, Bombay College of Art, Delhi, Baroda ଇତ୍ୟାଦି ବହୁତ ଜାଗାରେ ହେଲାଣି। ଆର୍ଟ ବର୍ତ୍ତମାନ ଚାରିଆଡ଼େ ବ୍ୟାପିଗଲାଣି।
ଏ ଯେଉଁ ଚାରୁ ଏବଂ କାରୁକଳା ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଏବେ ଆଗ୍ରହକୁ କିଭଳି ଦେଖୁଛନ୍ତି? କେବଳ ଏଇଥିପାଇଁ କ୍ୟାରିୟର ପାଇଁ କିଛି ଆସୁଛନ୍ତି ନା ଅନ୍ୟ କିଛି କ୍ଷେତ୍ରରୁ ଆସୁଛନ୍ତି ନା କିଛି ସଉକ ପାଇଁ ଆସୁଛନ୍ତି?
ନା, ସଉକରେ ତ ପେଟ ପୋଷିବନି। ନିଶ୍ଚିତ ଭାବେ କ୍ୟାରିୟର କରିବା ପାଇଁ ବର୍ତ୍ତମାନ ଆସୁଛନ୍ତି ଆର୍ଟ କଲେଜକୁ। ସପୋଜ ମୁଁ ଆମ ବିକେ ଆର୍ଟ କଲେଜ କଥା ମୁଁ କହିବି, ଏଠି ଆମର 70ଟି ମାତ୍ର ସିଟ୍ ପ୍ରଥମ ବର୍ଷରେ ଆମେ ନେଉଛୁ, କିନ୍ତୁ 200 400 ପିଲା ଆସିକରି ଏଠି ଏଣ୍ଟ୍ରାନ୍ସ ଦେଉଛନ୍ତି। ତା ଭିତରୁ ଆମେ 70 ଜଣଙ୍କୁ ସିଲେକ୍ଟ କରିକି ନେଉଛୁ। ସୋ ଆର୍ଟର ବର୍ତ୍ତମାନ ଆଦର ପ୍ରବଳ ଭାବେ ଅଛି, ଯେହେତୁ ଏଥିରେ ନିଯୁକ୍ତିର ସୁଯୋଗ ବି ଅଛି। ଖାଲି ଏବେ ସରକାରୀ ସ୍କୁଲରେ ନୁହଁ, ବର୍ତ୍ତମାନ ନବୋଦୟ ବିଦ୍ୟାଳୟରେ, ଆପଣଙ୍କ ଆଦର୍ଶ ବିଦ୍ୟାଳୟରେ, ଆଉ ବିଭିନ୍ନ ସେଣ୍ଟ୍ରାଲ ସ୍କୁଲରେ, ବିଭିନ୍ନ ପବ୍ଲିକ ସ୍କୁଲରେ, ସବୁଠି ଆର୍ଟ ଆର୍ଟିଷ୍ଟ, ଆର୍ଟ ଟିଚରଙ୍କର ନିହାତି ଦରକାର ଅଛି। ଏବଂ ବହୁତ କ୍ଷେତ୍ରରେ, ବହୁତ ଇଣ୍ଡଷ୍ଟ୍ରିରେ, ବର୍ତ୍ତମାନ ବହୁତ ଡିଜାଇନିଂ ହାଉସରେ, ବହୁତ ଆନିମେସନ୍ ହାଉସରେ, ବହୁତ ଆଡ଼ଭର୍ଟାଇଜିଂ ଏଜେନ୍ସିରେ, ସବୁଠି ଆର୍ଟିଷ୍ଟଙ୍କର ଦରକାର ଅଛି। ତେଣୁକରି ତାର ଆଦର ବଢ଼ିଛି, ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଆସୁଛନ୍ତି।
କେତେବେଳେ ଜଣେ ଚାହିଁଲେ ସୁଯୋଗକୁ ହାତକୁ ନେଇପାରିବ? କେତେବେଳେ ଜଣେ ଚାହିଁଲେ ଏଠି ପାଠ ପଢ଼ିବା ପାଇଁ ଆପ୍ଲାଏ କରିପାରିବ? କେତେବେଳେ ଏସବୁ କାର୍ଯ୍ୟକ୍ରମ ଚାଲେ? ଅନ୍ୟାନ୍ୟ ସିଲାବସ୍ ସହିତ ବର୍ଷରେ ଏଇ ସମୟ ଠିକ୍ ଯାହା ଚାଲିଛି ଏବେ, ଏହି ସମୟରେ ବାହାରେ ନା ଅନ୍ୟ କୌଣସି ସମୟରେ?
ନାଇଁ, ଏଇ ସମୟରେ ହିଁ ବାହାରେ। ଯେମିତି ସବୁ ବିଦ୍ୟାଳୟରେ ବା ସବୁ ମହାବିଦ୍ୟାଳୟରେ ଆଡ଼ମିସନ୍ ହୁଏ ହାୟର କ୍ଲାସରେ ପାଠ ପଢ଼ିବା ପାଇଁ, ଏଇ ସେମିତିକା ଆମର ଆର୍ଟ କଲେଜ ଗୁଡ଼ାକରେ, ସରକାରୀ ଆର୍ଟ କଲେଜରେ ନିୟମ ହେଇଛି ଯେ ଯେଉଁ +2ର ରେଜଲ୍ଟ ବାହାରେ, +2 ଆର୍ଟ୍ସ ଏବଂ ସାଇନ୍ସର ଯେଉଁ ରେଜଲ୍ଟ ବାହାରେ, ତାର 15 ଦିନ ଭିତରେ ଆମେ ଫର୍ମ ବିକ୍ରି ହୁଏ କଲେଜ ଗୁଡ଼ାକରେ। ସେଠୁ ସେମାନେ ଫର୍ମ ନେଇକି ଆପ୍ଲାଏ କରିବେ ଏବଂ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସରେ ସିଲେକ୍ଟ ହେଲେ ସେମାନେ ସେ କଲେଜରେ ପଢ଼ିପାରିବେ।
ଯୋଗ୍ୟତା?
ଯୋଗ୍ୟତା +2 ପରେ।
+2 ପରେ।
+2 ପରେ 4 ଇୟର୍ସ 4 ବର୍ଷର ଡିଗ୍ରୀ କୋର୍ସ।
ଡିଗ୍ରୀ ଟାଇପ୍ର ସ୍ନାତକ।
ତାପରେ 4 ବର୍ଷ।
କେତେ ବର୍ଷ ଲାଗିଥାଏ?
4
ବର୍ଷ ଲାଗିଥାଏ। ଏହା ପରେ ପୂର୍ବରୁ କୌଣସି ପ୍ରକାର ପାଠ୍ୟକ୍ରମକୁ ଆକୁ ଯୋଗ୍ୟତା ଭିତରେ ଆପଣ ନିଅନ୍ତି? ଆର୍ଟ୍ସ ପଢ଼ିଥିବ ଜଣେ ତାହେଲେ କରିପାରିବ, ଜଣେ ସାଇନ୍ସ ପଢ଼ିଥିବ ତାହେଲେ?
ନା, ଏନି କ୍ଷେତ୍ରରୁ ଆସିକରି ସେମାନେ +2 କେବଳ ପାସ୍ ହେଇଥିବା ଦରକାର। ତାହେଲେ ସେମାନେ ଏଠି 4 ବର୍ଷ ଫାଇନ୍ ଆର୍ଟ୍ସ ବା BVA, Bachelor in Visual Art, ଏଇ କୋର୍ସଟି କରିପାରିବେ। ଏଇ କୋର୍ସ ସରିଲା ପରେ ସେମାନେ ଯାଇକି ପୋଷ୍ଟ ଗ୍ରାଜୁଏସନ୍ ବି କରିପାରିବେ। ଆମର ଓଡ଼ିଶାରେ ବି ଅଛି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଅଛି ବା ଓଡ଼ିଶା ବାହାରେ ବି ବହୁତ ଜାଗାରେ ଅଛି, ସେଠି ଯାଇ କରିପାରିବେ।
ବାହାରୁ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି ନା କେବଳ ଆମ ରାଜ୍ୟରେ? ଯେତିକି ଏବେ ସ୍କୋପ୍ ଦେଖୁଛନ୍ତି ଆପଣ, ଯେମିତିକି ବିକେ ଆର୍ଟ କଲେଜ କୁହନ୍ତୁ, ସରକାରୀ କଲେଜ କୁହନ୍ତୁ, କେବଳ ଓଡ଼ିଶାର ପିଲା ହିଁ ସେଠି ଅଛନ୍ତି ନା ବାହାରୁ ମଧ୍ୟ ଆସନ୍ତି ପାଠ ପଢ଼ିବା ପାଇଁ?
ଓଡ଼ିଶା ବାହାରୁ ବି ଆସନ୍ତି, ୱେଷ୍ଟବେଙ୍ଗାଲରୁ ଆସନ୍ତି, ଦିଲ୍ଲୀରୁ ଆସିକି ବି ଏଇଠି ପାଠ ପଢ଼ୁଛନ୍ତି, ବିହାର, ଝାଡ଼ଖଣ୍ଡ, ଏପଟେ ସାଉଥରୁ ବି ଆସୁଛନ୍ତି। ଅଲ୍ ଓଭର ଇଣ୍ଡିଆରୁ ବି ଆମ କଲେଜକୁ ଆସିଲେଣି ଏଇଠି ପାଠ ପଢ଼ିବା ପାଇଁ ଏବଂ ଏଇଠିର ପିଲା ବି ବାହାରେ ଯାଇକି ପାଠ ପଢ଼ୁଛନ୍ତି।
ହଁ ସାର୍, ଆର୍ଟ ଅପେକ୍ଷା ଏବେ ରଙ୍ଗ ତୁଳିର ଯୁଗ ଥିଲା, ବର୍ତ୍ତମାନ ଏବେ କମ୍ପ୍ୟୁଟର, ମାଉସ୍, କିବୋର୍ଡ଼ରେ ହିଁ କାମ ହୋଇଯାଉଛି। କଲର୍ ପେଣ୍ଟିଂ ଆଗ ଅପେକ୍ଷା ଏବେ ଦେଖୁଛନ୍ତି ନା କେବଳ କମ୍ପ୍ୟୁଟର ଉପରେ ହିଁ ନିର୍ଭର କରୁଛନ୍ତି? ସେ ଦିନେ ଆନିମେସନକୁ କିଭଳି ଦେଖୁଛନ୍ତି? ଆନିମେସନ ଡିଜାଇନିଂ ଦିନେ ଅଲଗା ପ୍ରକାରର ଥିଲା, ଏବେ ନୂଆ ରୂପରେ ଦେଖାଦେଉଛି।
ନାଇଁ, ବର୍ତ୍ତମାନ କମ୍ପ୍ୟୁଟର ଏତେ ଯାହା କଲେ ସେଗୁଡ଼ା ଗୋଟେ ଟୁଲ୍। ଯେମିତି ଗୋଟେ ବ୍ରସ୍ କଲର୍ ନେଇକି ଅଏଲ୍ କଲର୍ରେ ଜଣେ କରୁଥିଲା, ଜଣେ ଆକ୍ରେଲିକ୍ କଲର୍ରେ କରୁଥିଲା, ଜଣେ ୱାଟର କଲର୍ରେ କରୁଥିଲା, ସେମିତିକା ବର୍ତ୍ତମାନ କମ୍ପ୍ୟୁଟର ବି ଗୋଟେ ଟୁଲ୍ ବା ସେଟା ଗୋଟେ ଯେଉଁଥିରେ ଏଇଟା ଗୋଟେ ମାଧ୍ୟମ, ଯାହା ମାଧ୍ୟମକୁ ବ୍ୟବହାର କରିକି ଆପଣ କଳା ସୃଷ୍ଟି କରିପାରିବେ।
ଅଧିକା ପ୍ରାୟୋରିଟି ଆପଣ କେଉଁଥିରେ ଦିଅନ୍ତି, ସେଇ କଲର୍ ପୁଣି ଥରେ ସେଇ ତୁଳି ନା କମ୍ପ୍ୟୁଟରରେ?
ନା, ଶୁଣନ୍ତୁ, ଏଗେନ୍ ସେଠି ଆପଣ ଟେକ୍ନିକାଲ କଥା ଆସୁଛି ଯେ ଫାଇନ୍ ଆର୍ଟ୍ସ ଆଉ ଆପ୍ଲାଏଡ୍ ଆର୍ଟ। ଯେମିତି ମୁଁ ଆପ୍ଲାଏଡ୍ ଆର୍ଟ ବିଷୟରେ କହୁଛି, ସେଠି ମୁଖ୍ୟତଃ କମ୍ପ୍ୟୁଟର ଇତ୍ୟାଦିର ସାହାଯ୍ୟ ନେବାକୁ ପଡ଼ିବ ସେଇ ଟୁଲ୍।
ପ୍ୟାକିଂର କଥା ଆସେ, ମାର୍କେଟିଂର କଥା।
ଏକ୍ଜାକ୍ଟଲି, ଡିଜାଇନିଂ। ଇଭେନ୍ ଗୋଟେ ସପୋଜ ଆଡ଼ଭର୍ଟାଇଜମେଣ୍ଟ ଆପଣ ଯାହା ଦେଖୁଛନ୍ତି ନ୍ୟୁଜ୍ ପେପର ବା ମ୍ୟାଗାଜିନ୍ରେ, ଏ ରାତି ପାଇଲେ ସକାଳୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ତାକୁ ହାତରେ କରିକିରି ଆଉ ତ ସେ ଡିଜାଇନ୍ କରିହେବ ନାହିଁ, ତ ଏଇଟା ନିହାତି ଅସମ୍ଭବ। ତେଣୁକରି କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଡିଜାଇନ୍ କ୍ରିଏଟ୍ କରିକି ଆପଣ ଓଭର ନାଇଟ୍ ତାକୁ ନେଇକି ପ୍ରେସ୍କୁ ପଠାଇଲେ ପ୍ରେସ୍ରୁ ସକାଳୁ ସକାଳୁ ସେଟା ପବ୍ଲିସିଟି ହେଇଯିବ। ସେଟା ଆପ୍ଲାଏଡ୍ ଆର୍ଟର କାମ। କିନ୍ତୁ ରଙ୍ଗ ତୁଳି ଇତ୍ୟାଦିର ଯେଉଁ ବ୍ୟବହାରରେ ଯେଉଁ ପେଣ୍ଟିଂ ସୃଷ୍ଟି କରିବା ବା ଗ୍ରାଫିକ୍ସ ସୃଷ୍ଟି କରିବା ଇତ୍ୟାଦି, ସେ ତ ରହିବ, ସେଟା ସବୁବେଳେ ରହିବ। ସେଟା ଫାଇନ୍ ଆର୍ଟସ୍, ସେଟା ଫାଇନ୍ ଆର୍ଟସ୍ ଏବଂ ଏଇଟା ମୁଁ ଯେଉଁଟା ପାଠ ପଢ଼ୁଛି ସେଟା ଆପ୍ଲାଏଡ୍ ଆର୍ଟ।
ଗୋଟେ ଥିମ୍କୁ ନେଇ ନୂଆ ରୂପରେଖ ଦିଆଯିବ ବା ଯେମିତିକି ଗ୍ରାହକ ହୁଅନ୍ତୁ ବା ଜଣକୁ ଆକର୍ଷଣ କରିବା ପାଇଁ ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ, ତାହାକୁ ମଧ୍ୟ ଆପଣ ଟ୍ରେନିଂ ଦିଅନ୍ତି କି?
ହଁ।
ନୂଆ ଆଡ଼ଭର୍ଟାଇଜ ପାଇଁ ଗୋଟେ କନସେପ୍ଟ ଦିଆଗଲା, ସେତେବେଳେ ମଧ୍ୟ ତାକୁ ନୂଆ ରୂପରେ ଦେଖିବାର ଅଛି, ଏ ପର୍ଯ୍ୟନ୍ତ ଯାହା କୌଣସି କପି ନୁହଁ, କିଛି ଭିନ୍ନ କରି ଦେଖେଇବା।
ହଁ, ତ ତାପରେ ବି ଆମେ ସିଲାବସରେ ଅଛି, ଆମେ ତାକୁ ବି ପାଠ ପଢ଼ାଉ। ପିଲା କେମିତି ଗୋଟେ ଡିଜାଇନିଂ କରିବ ଏବଂ ସେଇ ଡିଜାଇନଟି ଅନ୍ୟ ଡିଜାଇନର କୌଣସି ସଦୃଶ୍ୟ ହେଇନଥିବ, ଗୋଟେ କ୍ରିଏଟିଭିଟି ସେ ତା ଭିତରେ ଥିବ, ନୂଆ ନୂଆ ଡିଜାଇନଟେ କ୍ରିଏଟ୍ କରିକି ପବ୍ଲିକ ପାଖରେ ବା ଗ୍ରାହକ ପାଖରେ ପହଞ୍ଚେଇବା, ଏଇଟା ଗୋଟେ ଆର୍ଟିଷ୍ଟର କ୍ରିଏଟିଭିଟି ଉପରେ ଡିପେଣ୍ଡ କରୁଛି। ଯେଉଁ ଆର୍ଟିଷ୍ଟ ତା କେତେ ସୁନ୍ଦର ଆର୍ଟ ବା ଆଡ଼ଭର୍ଟାଇଜମେଣ୍ଟଟିଏ କ୍ରିଏଟ୍ କରିପାରୁଛି, ଯାହାକି ଗ୍ରାହକ ତାକୁ ଗ୍ରହଣ କରୁଛି ଏବଂ ବଜାରକୁ, ମାର୍କେଟକୁ ଯାଇକି ସେଇ ପଦାର୍ଥଟି କିଣୁଛି। ତ ଆଡ଼ଭର୍ଟାଇଜିଂ ଆଜ୍ଞା।
ଏ ପାଠ ପଢ଼ିବା ପାଇଁ ଏ ପାଠ ପଢ଼ିବା ପାଇଁ ଜଣକୁ କେତେ ଖର୍ଚ୍ଚ କରିବାକୁ ପଡ଼ିଥାଏ ଗୋଟେ ଛାତ୍ରକୁ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ତ ବହୁତ ନୋମିନାଲ ଖର୍ଚ୍ଚରେ ଜଣେ ପାଠ ପଢ଼ିପାରିବ। ଏଇ ଦୃଷ୍ଟିରୁ କି ଯେଉଁ ଫିଜ୍ ଇତ୍ୟାଦି ତା ବହୁତ ନୋମିନାଲ। ଏବେ ତ ଏଇ ଆମେ ଏଇ କଲେଜରେ ବର୍ତ୍ତମାନ ପ୍ରଥମ ବର୍ଷର ଆଡ଼ମିସନ୍ ପାଇଁ 1400 1500 ଟଙ୍କା ଭିତରେ ଆର୍ଟ କଲେଜରେ ଜଣେ ଆଡ଼ମିସନ୍ ହେଇପାରିବ ବା ଫିସ୍ ଷ୍ଟ୍ରକ୍ଚର କଥା। ତାପରେ ଯାହା ମେଟେରିଆଲ୍ସ ଖର୍ଚ୍ଚ ହେବ, ତାହା ସେଇଟା ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଇଭେନ୍ ଆର୍ଟ କଲେଜ ଗୁଡ଼ାକରେ, ଆମ କଲେଜରେ ବି ଆମେ ସରକାରଙ୍କ ତରଫରୁ ସେମାନଙ୍କୁ ଷ୍ଟାଇପେଣ୍ଡ ବି ମିଳିଥାଏ। ପ୍ରତି ମାସରେ ବେଷ୍ଟ 50% ପିଲା ସେଇ ବର୍ଷର ସେମାନଙ୍କୁ ଷ୍ଟାଇପେଣ୍ଡ ବି ସରକାରଙ୍କ ତରଫରୁ ମିଳିଥାଏ। ତେଣୁକରି ସେଇଟା ଯଦି ବା ଯଥେଷ୍ଟ ନ ହେବ, ପିଲାକୁ ବି ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ବହୁତ ନୋମିନାଲ, ବହୁତ କମ୍ ଖର୍ଚ୍ଚରେ ଜଣେ କଳା ଶିକ୍ଷା କରିପାରିବ।
ଆଚ୍ଛା, ଆଉ ତା ସହିତ ମଧ୍ୟ ବେସରକାରୀ କଲେଜରେ ମଧ୍ୟ ଏସବୁ ଶିକ୍ଷାଦାନ ହେଇପାରିବ?
ବେସରକାରୀ କଲେଜରେ ବି ଶିକ୍ଷାଦାନ ହେଉଛି। ଗୁଡ଼େ art college, private art college ଖୋଲିଲାଣି, ଛଅ ସାତଟି ଖୋଲିଲାଣି। ପୁରୀରେ ବି ଗୋଟେ ଖୋଲୁଛି, ବ୍ରହ୍ମପୁରରେ ଖୋଲୁଛି, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଇତ୍ୟାଦି ବହୁତ ଜାଗାରେ ଅଛି।
ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖି ଆସିଛନ୍ତି ପିଲାଙ୍କର ଇଣ୍ଟରେଷ୍ଟ ଜଏନିଂ ବେଳେ ହେଉ, ପାଠ ସରିବା ପରେ ହେଉ, ପ୍ଲେସମେଣ୍ଟକୁ ନେଇ କ'ଣ କହିବେ? ଓଡ଼ିଶା ବାହାରେ ହିଁ ସ୍କୋପ୍ ଅଧିକା ନା ରାଜ୍ୟରେ ମଧ୍ୟ?
ନାଇଁ, ଆଗରୁ ରାଜ୍ୟରେ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ତାର ସୁଯୋଗ ସୃଷ୍ଟି ହେଲାଣି। ଓଡ଼ିଶାରେ ବହୁତ ଆଡ଼ଭର୍ଟାଇଜିଂ ଏଜେନ୍ସି ଆସିଲେଣି। ଆଡ଼ଭର୍ଟାଇଜିଂ ଏଜେନ୍ସିର କାମ ହେଲା ଯେ କୌଣସି ବସ୍ତୁକୁ, କୌଣସି ପ୍ରଡ଼କ୍ଟ ବା ବସ୍ତୁ ବା ପଦାର୍ଥକୁ ତାକୁ ମାର୍କେଟିଂ କରିବା। ମାର୍କେଟିଂ କେତେବେଳେ ହେଇପାରିବ? ଯେତେବେଳେ ସେଇ ପଦାର୍ଥଟା ସେଇଠି ତିଆରି ହେଉଥିବ, ଗଢ଼ା ହେଉଥିବ। ଏବଂ ଖାଲି ଗଢ଼ିଦେଲେ ତ ହେବନି, ତାକୁ ନେଇକରି ବଜାରରେ, ମାର୍କେଟରେ ଗ୍ରାହକଙ୍କ ପାଖରେ ବା ବାୟର୍ସ ପାଖରେ, କଷ୍ଟମର ପାଖରେ ପହଞ୍ଚିବା ଦରକାର। ଏବଂ ସେ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମରେ ଆଡ଼ଭର୍ଟାଇଜ୍ କରାହୁଏ, ତାକୁ ଆଡ଼ଭର୍ଟାଇଜିଂ ଏଜେନ୍ସି କୁହାହୁଏ। ତେଣୁକରି ଗୁଡ଼ିଏ ଆଡ଼ଭର୍ଟାଇଜିଂ ଏଜେନ୍ସି ଆସିଲାଣି, ଯେହେତୁ ଗୁଡ଼ିଏ ଇଣ୍ଡଷ୍ଟ୍ରି ବା ଗୁଡ଼ିଏ ଜିନିଷ ଏଇଠି ଆମର ତିଆରି ହେଉଛି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବି ବହୁତ ସ୍କୋପ୍ ଅଛି, ବହୁତ ସ୍କୋପ୍ ଅଛି। ତେଣୁକରି ବର୍ତ୍ତମାନ ଆର୍ଟିଷ୍ଟଙ୍କ ପାଇଁ ପେଟ ପୋଷିବା ପାଇଁ, ଜୀବିକା ନିର୍ବାହ କରିବା ପାଇଁ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ନିଯୁକ୍ତିର ସୁଯୋଗ ବହୁତ ଜାଗାରେ ଅଛି।
କିନ୍ତୁ ଯେତେବେଳେ କି ବାହାରକୁ ମଧ୍ୟ ଯିବାକୁ ଚାହିଁବେ କି ବର୍ତ୍ତମାନ ନିଜେ କୌଣସି ଏହାକୁ ନେଇ ବ୍ୟବସାୟ କରିବାକୁ ଚାହିଁବେ, ଜଣଙ୍କ ପକ୍ଷେ ସମ୍ଭବ କି?
ହଁ, ନିହାତି ସମ୍ଭବ। ଆମେ ତାକୁ କୁହାହେଉଛୁ ଯେ ସେଇମାନଙ୍କୁ ଯେଉଁମାନେ କୌଣସି ସରକାରୀ ବା କୌଣସି ଚାକିରି ଉପରେ ଡିପେଣ୍ଡ ନ କରିକି ଫ୍ରିଲାନ୍ସର ବା ଫ୍ରିଲାନ୍ସ ଆର୍ଟିଷ୍ଟ ହିସାବରେ ବି ସେମାନେ ନିଜର ଜୀବିକା ନିର୍ବାହ କରିପାରୁଛନ୍ତି। ଏବଂ ଆର୍ଟ ଏଜେନ୍ସି ଇତ୍ୟାଦିରେ ବା ଯେଉଁ ଆପ୍ଲାଏଡ଼ ଆର୍ଟିଷ୍ଟଙ୍କର କାମ, ସେମାନେ ଫ୍ରିଲାନ୍ସ ବି କରୁଛନ୍ତି। ସେମାନଙ୍କୁ ତ କୌଣସି ସଂସ୍ଥା ସାଙ୍ଗରେ ଚାକିରି କରିବା ଯୋଡ଼ି ହେବାକୁ ପଡ଼ିବ, ଆନିମେସନ୍ ହାଉସ୍ ହଉ ବା ପବ୍ଲିସିଟି ହାଉସ୍ ହଉ, ଆଡ଼ଭର୍ଟାଇଜିଂ ଏଜେନ୍ସି ହଉ। ତ ବର୍ତ୍ତମାନ ସୁଯୋଗର ଅଭାବ ନାହିଁ। ଡିପେଣ୍ଡ କରୁଛି ଯେ ଆପଣ ନିଜକୁ କେତେ ଗଢ଼ିଛନ୍ତି ଆର୍ଟିଷ୍ଟ।
ମୋଟାମୋଟି ଭାବେ ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର, ସଂକ୍ଷେପରେ କହିବେ ଯେ ମୋଟାମୋଟି ଭାବେ ଆଟିଟ୍ୟୁଡ୍ କୋଉ ଭଳିଆ ହେବା ଦରକାର, କ୍ରିଏଟିଭିଟି ରହିବା ଦରକାର ଗୋଟେ ଯଦି ଜଣେ ଏଇ ଶିକ୍ଷା କରିବାକୁ ଆସେ କି ଏ କ୍ଷେତ୍ରରେ ଜଣେ ଚାହିଁବ କ୍ୟାରିୟର କରିବା ପାଇଁ?
ନା, କ୍ରିଏଟିଭିଟି ତ ନିହାତି ଦରକାର। ଆର୍ଟିଷ୍ଟିକ୍ ସ୍କିଲ୍ ପ୍ରତ୍ୟେକ ଲୋକଙ୍କ ପାଖରେ ଥାଏ। ଜନ୍ମରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆର୍ଟିଷ୍ଟିକ୍ ସ୍କିଲ୍ ଅଛି ବା ଇନହେରେଣ୍ଟ ଆର୍ଟିଷ୍ଟିକ୍ କ୍ୱାଲିଟି ଅଛି। ତେଣୁ ଗୋଟେ ସେ ନିଜକୁ ଗଢ଼ି ପାରୁଛି, ସଜେଇ ପାରୁଛି, ନିଜକୁ ସୁନ୍ଦର କରିପାରୁଛି ସେ। କିନ୍ତୁ ତାକୁ ମାର୍ଜିତ କରିକି କେମିତିକା ନିଜର କ୍ରିଏଟିଭିଟି ଡେଭଲପ୍ କରିବ, ତା ସେଇଥିପାଇଁ ତାକୁ ଆର୍ଟ କଲେଜକୁ ଯିବାକୁ ପଡ଼ିବ, ଆର୍ଟ କଳା ଶିକ୍ଷା ନେବାକୁ ପଡ଼ିବ।
ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମଧ୍ୟ କିଭଳି ଆଲୋଚନା କରୁଥିଲେ ଆପ୍ଲାଇଡ୍ ଆର୍ଟର ବର୍ତ୍ତମାନର ଭବିଷ୍ୟତ ଏବଂ ଜଣେ କ୍ୟାରିୟର କରିବାକୁ ଚାହିଁଲେ କ'ଣ ସବୁ କରିବାକୁ ପଡ଼ିବ, ଆଗକୁ କେତେ ସ୍କୋପ୍ ରହୁଛି। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଏହାର ଚାହିଦା ମଧ୍ୟ ବଢ଼ିବା ଲାଗୁଛି। ଏହା ପାଇଁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ କରିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ସରକାରୀ ଏବଂ ବେସରକାରୀ କଲେଜ ମଧ୍ୟ ଭରପୁର ମାତ୍ରାରେ ଓଡ଼ିଶାରେ ମଧ୍ୟ ଉପଲବ୍ଧ। ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମରେ ଆସି ଆମ ଦର୍ଶକଙ୍କ ସହିତ ଆଲୋଚନା କରିବାରୁ। ସାର୍ ଗଜେନ୍ଦ୍ର ପାଢ଼ୀ, ଆପ୍ଲାଇଡ୍ ଆର୍ଟ ବିଭାଗ, ଭୁବନେଶ୍ୱର ବିକେ ଆର୍ଟ କଲେଜ, ଭୁବନେଶ୍ୱର ଆପ୍ଲାଇଡ୍ ବିଭାଗର ମୁଖ୍ୟ, ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି ଦର୍ଶକ ବନ୍ଧୁ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।